କେନ୍ଦୁଝର ଜିଲ୍ଲା ଯୋଡା ପୌରାଞ୍ଚଳର ବାଂଶପାଣିଠାରେ ଲୋକଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ପ୍ରବର୍ତ୍ତାଉଥିବା ଦମ୍ପତିଙ୍କୁ ଧରି ପୋଲିସରେ ଜିମା ଦେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଧର୍ମ ପରିବର୍ତ୍ତନକୁ କେନ୍ଦ୍ର କରି ବାଂଶପାଣିରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ସୂଚନା ଅନୁସାରେ, ଝାଡ଼ଖଣ୍ଡ ଜଗନ୍ନାଥପୁର ଅଞ୍ଚଳରୁ ଏକ ଧର୍ମ ଯାଜକ ଦମ୍ପତି ଆସି ଯୋଡ଼ା ବାଂଶପାଣି ବସ୍ତି ଅଞ୍ଚଳରେ ରହି ଅଶିକ୍ଷିତ ଆଦିବାସୀମାନଙ୍କୁ ମିଛ କହି ଧର୍ମ ପରିବର୍ତ୍ତନ ପାଇଁ ପ୍ରବର୍ତ୍ତାଉଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଏମାନେ ବସ୍ତିର କିଛି ନାବାଳକ ପିଲାଙ୍କୁ ଡାକି ପ୍ରାର୍ଥନା ସଭାରେ ଯୋଗ ଦେବାକୁ କହିବା ସହ ନିର୍ଦ୍ଦିଷ୍ଟ ଧର୍ମ ସମ୍ପର୍କରେ ପ୍ରବର୍ତ୍ତାଇବା ନେଇ ଲୋକେ ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଝାଡ଼ଖଣ୍ଡ ରାଜ୍ୟ ଜଗନ୍ନାଥପୁର ବ୍ଲକ କାଟେପଡ଼ା ଗ୍ରାମର ସ୍ୱାମୀ ଓ ସ୍ତ୍ରୀ ଦୁହେଁ ଆସି ବାଂଶପାଣିଠାରେ ଏକ ଭଡ଼ା ଘରେ 2 ମାସ ହେଲା ରହୁଛନ୍ତି। ଏହି 2 ମାସ ରହିବା ମଧ୍ୟରେ ଅଞ୍ଚଳର 13 ଜଣ ଲୋକଙ୍କୁ ଏକ ନିର୍ଦ୍ଦିଷ୍ଟ ଧର୍ମରେ ଦୀକ୍ଷିତ କରାଇଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଉକ୍ତ ଦମ୍ପତି ଅଞ୍ଚଳର ପ୍ରାୟ 13-14 ବର୍ଷର ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରଲୋଭନ କଟ୍ ଉକ୍ତ ଦମ୍ପତି ଅଞ୍ଚଳର ପ୍ରାୟ 13-14 ବର୍ଷର ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରଲୋଭନ ଦେଇ ସେମାନଙ୍କୁ ଉକ୍ତ ଧର୍ମରେ ପ୍ରାର୍ଥନା କରିବା, ଉକ୍ତ ଧର୍ମର ଜ୍ଞାନ ବିଷୟରେ ଶିକ୍ଷା ଦେଉଥିଲେ। ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ଜାଣିପାରି ସେମାନଙ୍କୁ ପୋଲିସରେ ଜିମା ଦେଇଛନ୍ତି।
ଲୋକମାନଙ୍କୁ ମାନେ ବୁଝେଇବା, ଧର୍ମ ପରିବର୍ତ୍ତନ ନୁହେଁ, ତାଙ୍କର ଯେ ଯିଏ ଯୀଶୁଙ୍କୁ ବିଶ୍ୱାସ କରିବ ହେଲେ ତାଙ୍କ ଧର୍ମ ପରିବର୍ତ୍ତନ ହେଉନି, ତାଙ୍କ ମନ ପରିବର୍ତ୍ତନ ହେଉଛି। ନାଇଁ, ସେମିତି ଧର୍ମ ପରିବର୍ତ୍ତନ କର ବୋଲି ତ ମୁଁ କାହାକୁ ଏପର୍ଯ୍ୟନ୍ତ କହିନାହିଁ। ଖର୍ଚ୍ଚ ବର୍ଚ୍ଚ ଆମର ଯେଉଁ ଗୋଟେ ମିଶନ ଅଛି, ସେ ମିଶନରୁ ଆମେ ସାହାଯ୍ୟ କରୁଛନ୍ତି ଖାଇବା ପାଇବା ପାଇଁ। ଆଉ
କେଉଁଠୁ ଆସୁଛି ପଇସା?
ଆମର ଇଏ ମିଶନ ଅଛି, ତାମିଲନାଡ଼ୁରୁ ଅଛି।
ତାହେଲେ ଆପଣ ଧର୍ମ ପରିବର୍ତ୍ତନ କରୁନାହାନ୍ତି?
ନାଇଁ।
ଲୋକ ଯେଉଁ କହୁଛନ୍ତି, କ'ଣ ମିଛ କହୁଛନ୍ତି?
ସବୁ ଜାଗାରେ ତ ସେମିତି ଲୋକମାନେ କହୁଛନ୍ତି ଆଉ।
ଆମର ବିଶ୍ୱାସଠୁ ଛାଡ଼ିକରି ଅଲଗାରେ ଆସିଛନ୍ ବୋଲି ଗାଁ ଲୋକ କହୁଛନ୍ ବୋଲି ଏଠିକି ଆସିଛୁ। ଆମର ପ୍ରାର୍ଥନା ସେତିକି ବଳନି 6:30 ଭିତରେ ବସୁ ତ ଆମର ଛୁଆ କାନି ଅଲଗା ଛୁଆ ନାହିଁ। ଆମେ ନାଇଁ ଡାକେ, ସିଏ ମାନେ ସିଏ ବି ମୁଇଁ ବି ଯିବି ବଡ଼ମା ବୋଲି ସିଏ ତାର ପସନ୍ଦରେ ନେଇ ଆସେ। ହଇ, ତାଙ୍କର ଘରକେ ଯାଇକରି ତ ନାଇଁ ଡାକି ଆଣୁ ତାକେ। ସେଇଟା ଭଲ କଥା ନାଇଁ ବୁଝାଉଛୁ ସାର୍, ଏଇ ଯୀଶୁ ମାସେର ବିଷୟରେ।
ଯେ ଦୁଇ ଜଣ ଦମ୍ପତି ଝାଡ଼ଖଣ୍ଡର ଆମର ବାଂଶପାଣି ବସ୍ତିରେ ସୀତାରାମ ସାହୁଙ୍କର ଘରେ ରହିକିରି ଆମର ଛୋଟ ଛୁଆ ଆଉ ମାନେ ଯେଉଁ ଅଶିକ୍ଷିତ ଆମର ଆଦିବାସୀ ମୁଣ୍ଡା ସମ୍ପ୍ରଦାୟର ଭାଇମାନଙ୍କୁ ନେଇକରି ମିଛ ସତ ପ୍ରଲୋଭନ ଦେଖେଇକିରି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ ପ୍ରବର୍ତ୍ତଉଥିଲେ। ଆଉ ତାପରେ ମୁଁ କାଲି ଗୋଟେ ସୂତ୍ରରୁ ଜାଣିଲି, ଯେଉଁ ଆମର ଲକ୍ଷ୍ମଣ ମୁଣ୍ଡା ବୋଲି ତାଙ୍କର ଝିଅଟେ ନେଇକି ସେ ତାକୁ ନାସ୍ତା ଫାସ୍ତା ପାଇଁ ଚାରି ପାଞ୍ଚଟା ଝିଅକୁ ନେଇକରି ଯାଉଥିଲା ବେଳେ ମୁଁ ତାକୁ ପଚାରିକିରି ଜିନିଷଟା ଜାଣିଲି ଯେ ସେ ଏ ସବୁ ଶିକ୍ଷା ଦେଉଛି। ତାପରେ ଲକ୍ଷ୍ମଣ ସେ ଘରେ ଖବର ନେଇକରି ସେ ଭାଇ ଏମିତି କରୁଛନ୍ତି, କ'ଣ କରାଯିବ କହିଲା ବେଳକୁ ଆଜି ସେମାନଙ୍କୁ ଦମ୍ପତିମାନଙ୍କୁ ପଚାରିଲୁ। ପଚାରିଲା ପରେ ସେମାନେ ସ୍ୱୀକାର ବି କରିଲେ ଯେ ମାନେ ଆମେ ମିଶନରୁ ଆସିଛୁ, ଆପଣଙ୍କର ତାମିଲନାଡ଼ୁରୁ ଆସିଛୁ, ଆଉ ଏସବୁ ଶିକ୍ଷା ମାନେ ସେମାନେ ତ ଇନଡାଇରେକ୍ଟ କହିଲେ ଯେ ଆମେ ଏଇ କାମ ପାଇଁ ଆସିଛୁ। ଆଉ ଆମେ ଚାହୁଁଛୁ ଯେ ଆଜ୍ଞା, କୌଣସି ଧର୍ମକୁ ଆମର ବିରୋଧ ନାହିଁ, କିନ୍ତୁ ମିଛ ସତ କହିକିରି ଆମର ହିନ୍ଦୁ ସମାଜକୁ ମାନେ ଡାଇଭର୍ଟ କରନ୍ତୁ ନାହିଁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।